ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟଫଳ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କେ ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାତି ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ତ୍ରିଲୋକେଶ କଳେଶ୍ୱରୀ ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଭୌତିକ ଦୁନିଆ ବଡ଼ ବିଚିତ୍ର ଦୁନିଆ ଆଜ୍ଞା। ମାନେ ରହିପାରୁନାହାନ୍ତି, ସହିପାରୁନାହାନ୍ତି, କହିପାରୁନାହାନ୍ତି। ମାନେ ଏମିତି ପରିସ୍ଥିତିରେ ଆପଣ ପଡ଼ିଗଲେଣି। Man can't create the circumstances, circumstances create the man. ଏହି ପରିପ୍ରେକ୍ଷୀରେ ମୁଁ କହିବି ଯେ ନିଶ୍ଚିତ ଭାବରେ ଏ ଯେଉଁ ଗ୍ରହମାନଙ୍କ ସ୍ଥିତି ମାନେ ସବୁ ଚଳପ୍ରଚଳ ହେବେ ଏବଂ ହେବାକୁ ଯାଉଛନ୍ତି। 15/5/2025 ତାରିଖ ଦିନ ଧନକାରକ, ଉଜ୍ଜଳମୟ ଭବିଷ୍ୟତ କାରକ, ବିବାହର କାରକ, କ୍ଷମତାର କାରକ ଗ୍ରହ ବୃହସ୍ପତି ବୃଷ ରାଶି ଗୃହରୁ ମିଥୁନ ରାଶି ଗୃହକୁ 13 ମାସ ପାଇଁ ସଞ୍ଚାର କରିବେ। ଠିକ୍ ସେହିପରି 30/3/2025 ତାରିଖ ଦିନ ନ୍ୟାୟଦାତା, ଦଣ୍ଡଦାତା, କ୍ଷୁଦ୍ରତର ଅପରାଧ ପାଇଁ ବୃହତ୍ତର ଦଣ୍ଡ ଦେବା ପାଇଁ ପଶ୍ଚାତାପ ହୁଅନ୍ତୁ ନାହିଁ, ସିଏ ହେଲେ ଶନି। ଶନି ଯେ ଟାସ୍କ ମାଷ୍ଟର, 2 ବର୍ଷ 6 ମାସ ପାଇଁ କୁମ୍ଭ ରାଶିରୁ ମୀନ ରାଶିକୁ ସଞ୍ଚାର କରିବେ। ଭୁଲନ୍ତୁ ନା, 18/5/2025 ତାରିଖ ଦିନ ରାହୁ ଆଉ କେତୁ, ରାହୁ ହେଲା ଡ୍ରାଗନ୍ସ ହେଡ୍, କେତୁ ହେଲା ଡ୍ରାଗନ୍ସ ଟେଲ୍। ରାହୁ ଆଉ କେତୁ 1.5 ବର୍ଷ ପାଇଁ, 1 ବର୍ଷ 6 ମାସ ପାଇଁ ରାହୁ ଆସିବେ, କାହିଁକିନା ବକ୍ରି ଅବସ୍ଥାରେ ସେମାନେ ଚଳନ ହୁଅନ୍ତି। ମୀନ ରାଶିରୁ କୁମ୍ଭ ରାଶିକୁ ଆସିବେ ଏବଂ କେତୁ ଯିବେ କନ୍ୟା ରାଶିରୁ ସିଂହ ରାଶିକୁ। ଆକୁ ଯଦି ଦୃଷ୍ଟିରେ ରଖିବେ ଆପଣମାନେ, ଦେଖିବେ ସ୍ଥିତି ଆହୁରି ବଦଳିଯିବ। ମାନେ ଓଡ଼ିଶା ପ୍ରଦେଶ କୁହନ୍ତୁ, ଭାରତ ବର୍ଷ କୁହନ୍ତୁ, କାହିଁକିନା ଓଡ଼ିଶା ପ୍ରଦେଶର ରାଶି ନକ୍ଷତ୍ର ହେଲା 8/4 ପୁଷ୍ୟା ନକ୍ଷତ୍ର କର୍କଟ ରାଶି। ଭାରତ ବର୍ଷର ମଧ୍ୟ ପୁଷ୍ୟା ନକ୍ଷତ୍ର କର୍କଟ। ସ୍ଥିତି, ଅବସ୍ଥିତି, ପରିସ୍ଥିତି ସମ୍ପୂର୍ଣ୍ଣ ଭାବରେ ଆମୂଳଚୂଳ ଭାବେ ପରିବର୍ତ୍ତନ ହେଇଯିବ। ସେ ରଜା ହୁଅନ୍ତୁ କି ରଙ୍କି ହୁଅନ୍ତୁ, ବିଭିନ୍ନ ରାଶି ପାଇଁ ଭଲ ଅଛି। ଭାରତ ବର୍ଷ ପାଇଁ, ଓଡ଼ିଶା ପ୍ରଦେଶ ପାଇଁ ଭଲ ଥିଲେ ମଧ୍ୟ ଯେହେତୁ କି ଚଳନ ହେବେ, ଅତ୍ୟନ୍ତ ଖରାପ ଦେବେ ବିଛା ରାଶି ପାଇଁ। 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠା ବିଛା, 16/8 ବିଶାଖା ବିଛା। ଏହି ପରିପ୍ରେକ୍ଷୀରେ କାହିଁକି ମୁଁ ଉଦାହରଣଟି ଦେଲି, ଆମର ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯିଏକି ଦକ୍ଷ, ଓଡ଼ିଶା ଓ ଭାରତକୁ ବିଶ୍ୱ ଦରବାରରେ ପରିଚିତ କରାଇଥିଲେ, ନୂତନ କାର୍ଯ୍ୟକ୍ରମ ହାତକୁ ନେଇଥିଲେ, କିନ୍ତୁ ସ୍ଥିତି ବଦଳିଯିବ। କାହିଁକି? ଭଗବାନ ସବୁ ସହ୍ୟ କରିବେ, ଅହଙ୍କାରକୁ ସହ୍ୟ କରିପାରିବେ ନାହିଁ। ଆପଣଙ୍କର ଦୁର୍ଯ୍ୟୋଧନ ଦେଖନ୍ତୁ, କଂସ ଦେଖନ୍ତୁ, ଆପଣ ରାବଣ ଦେଖନ୍ତୁ, ଇଏ ଦେଖନ୍ତୁ। ମୁଁ ଆପଣଙ୍କୁ ଯଦି କହିବି ବିଭିନ୍ନ କାର୍ଯ୍ୟକ୍ରମ କଥା, କଂସ, ରାବଣ, ଦୁର୍ଯ୍ୟୋଧନ କଥା କହିଲି, ମନ୍ଥରା ଯିଏକି ଷଡ଼ଯନ୍ତ୍ରକାରୀ ତିଷ୍ଠି ନାହାନ୍ତି ଆଜ୍ଞା, କିନ୍ତୁ ସବୁ ପ୍ରକାର ଜିନିଷକୁ ଏପଟ ସେପଟ କରିଦେଇଛନ୍ତି। ପାଣ୍ଡବମାନେ ମହାଭାରତ ଯୁଦ୍ଧରେ ଜିତି ନଥିଲେ ଆଜ୍ଞା, ତାଙ୍କୁ ଜିତେଇ ଦିଆଗଲା, କିନ୍ତୁ କର୍ମମୟ ଜୀବନ ଭୋଗ କଲେ, ବିଭିନ୍ନ ପ୍ରକାର ଷଡ଼ଯନ୍ତ୍ର ଚକ୍ରାନ୍ତର ଶିକାର ହେଲେ, ଯାହା ଫଳରେ କଷ୍ଟ ସହିଲେ। ବର୍ଷାର ବେଶୀ ଭିଜିଲେ ଇନ୍ଦ୍ରଧନୁ ହୁଏ, କିନ୍ତୁ ଯେଉଁମାନେ ବର୍ଷାରେ ଭିଜି ନାହାନ୍ତି, ଉପରେ ଉପରେ ଆସନର କ୍ଷମତାର ବଳ ଭିତରେ ରହିଯାଆନ୍ତି, ସେମାନଙ୍କ ଆସନ ତ ଦୋହଲି ଯିବ। ତେଣୁ ମୋର ଏଠି କହିବାର ଅର୍ଥ ଏସବୁ ଗ୍ରହମାନଙ୍କ ସ୍ଥିତି ଆଜ୍ଞା। ଆପଣ ଦେଖନ୍ତୁ, କାଲି ସକାଳୁ ରାମ ରାଜା ହେବେ, ବନବାସ ଚାଲିଲେ। So Ram's life is a disaster life. ଶତ୍ରୁମାନଙ୍କୁ ଦମନ କରିବା ପାଇଁ ଶ୍ରୀକୃଷ୍ଣ ବନ୍ଦିଶାଳାରେ ଜନ୍ମ ହେଲେ।
ମୋର ଏଇ ପରିପ୍ରେକ୍ଷୀରେ ଏସବୁ ଜିନିଷ ଜ୍ୟୋତିଷ ଶାସ୍ତ୍ରରେ ପ୍ରାଞ୍ଜଳ ଭାବରେ ପୁଙ୍ଖାନୁପୁଙ୍ଖ ଭାବରେ ଉପସ୍ଥାପନା କରାଯାଇଛି। କିନ୍ତୁ ଆମେ କ'ଣ କରୁଛେ? We are very good advocates for our own fault and very good judges for other fault. ନିଜ ଭୁଲ ପାଇଁ ଭଲ ଓକିଲାତି, ଅନ୍ୟର ଭୁଲ ପାଇଁ ଦକ୍ଷ ବିଚାରପତି ଭାବେ ନିଜକୁ ଝିକି ଆମକୁ ଯେତିକି ସୁଝିବ, କାହିଁକିନା we became a rank opportunist. ଏଇ କଥା ଯଦି ମୁଁ ଆପଣଙ୍କୁ କହିବି, ଲଲାଟ ଲିଖିତମ ତନ୍ମାର୍ଜିତମ କହ କସ୍ମହ। What is fated cannot be bolted, what is written your forehead cannot rubbed by anybody. କପାଳ ଲେଖନ କେ କରିବାନ। ତାହେଲେ ଆପଣ ଭାଗ୍ୟଫଳ କାର୍ଯ୍ୟକ୍ରମ ଦେଖୁଛନ୍ତି କାହିଁକି? ମୋର ମୁଖ୍ୟ କହିବାର ଅର୍ଥ, ଜ୍ୟୋତିଷ କେବେ କାହାର ଭାଗ୍ୟ ପରିବର୍ତ୍ତନ କରିନାହିଁ କି କରିପାରିବ ନାହିଁ, ସ୍ୱତଃସିଦ୍ଧ କଥା। ତାହେଲେ ଭାଗ୍ୟଫଳ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କୁ ଦୀର୍ଘ 25 ବର୍ଷ ହେଇଗଲା ଆଜ୍ଞା, 2000ରୁ 2025, 15ରୁ 16 ଟିଭିରେ କହି କହି ଆସିଲି। କ'ଣ ତାହେଲେ ସେ ଜ୍ୟୋତିଷ କ'ଣ? ଜ୍ୟୋତିଷ ହେଲା ମାର୍ଗଦର୍ଶକ, ଜଷ୍ଟ ଲାଇକ୍ GPS। ଆପଣଙ୍କର କେଉଁ ବାଟେ ରାସ୍ତାରେ ଯିବେ, କ'ଣ କରିବେ, ତାହା କେବଳ ଉପଦେଶ ଦେବ। ଘରୁ ବାହାରିବା କାମଟା ଆପଣଙ୍କର, କିନ୍ତୁ ପହଞ୍ଚିବା କାମଟା ଆପଣଙ୍କ ହାତରେ ନାହିଁ। କ'ଣ ଖାଇବେ, ସାମ୍ବିଧାନିକ ଅଧିକାର ସମସ୍ତ ନାଗରିକଙ୍କର ଅଛି, କିନ୍ତୁ ପାଟି ପର୍ଯ୍ୟନ୍ତ। ପାଟି ଭିତରେ ପଶିଗଲା ପରେ କହିପାରିବେ କି ମାଂସ ଭାଇ ଟିକେ ରକ୍ତ କାନି ପଳା, ପନିଆର ଭାଇ ଟିକେ ଅସ୍ଥି କାନି? ହେବନି ଆଜ୍ଞା। ଭଗବାନ ମେସିନ୍ ସେମିତି ତିଆରି କରିଛନ୍ତି। କିନ୍ତୁ ଯେଉଁମାନେ ଯାହା କରିବେ, ମନେ ମନେ ଭାବୁଥିବେ ଯେ ଭଗବାନ ତ ସୃଷ୍ଟିକର୍ତ୍ତା, ଏତେ ବର୍ଷ ବିଭିନ୍ନ ଲୋକକୁ ଦେଖିଲେ, କାହିଁକିନା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କିଏ ସୁଖ ଭୋଗି ନାହିଁ, କିମ୍ବା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କିଏ ଦୁଃଖ ଭୋଗି ନାହିଁ। ଇଏ ରଙ୍ଗମଞ୍ଚ ଆଜ୍ଞା, ଯିଏ ଯାହାର ଅଭିନୟ କରିବେ, ଆସିବେ, ଚାଲିବେ। କ୍ଷମତାଶାଳୀ ହୁଅନ୍ତୁ, ବିତ୍ତଶାଳୀ ହୁଅନ୍ତୁ, ଚିତ୍ତଶାଳୀ ହୁଅନ୍ତୁ, ସେମାନଙ୍କୁ ସୁବିଧା ସୁଯୋଗ ଦିଆଯାଏ। Life will not give warranty or guarantee. It will give only opportunity and possibility. It is up to you to convert them success and reality. ଏଇ କଥା ଜ୍ୟୋତିଷ ଶାସ୍ତ୍ରରେ ପ୍ରତିଫଳିତ ହେଇଯାଇଛି। ଏଣୁ ଆମେ ଯଦି ଗ୍ରହମାନଙ୍କ ସ୍ଥିତି ଅବସ୍ଥିତି କଥା ଚିନ୍ତା କରିବା, ଆପଣ ଦେଖିବେ ଚନ୍ଦ୍ର 72 ଘଣ୍ଟା ଗୋଟେ ଘରକୁ ଗୋଟେ ଘରକୁ ଯାଆନ୍ତି। ରବି ସଂକ୍ରାନ୍ତି ଦିନ ଗୋଟିଏ ଘରକୁ ଗୋଟିଏ ଘରକୁ ଚଳନ ହୁଅନ୍ତି। ସେଇ ହିସାବରେ ତାଙ୍କର ନାଁ ହୁଏ। ଯେମିତି ଚନ୍ଦ୍ର ଯେଉଁ ଘରେ ରହିଲେ ରାଶି, ସେମିତି ସଂକ୍ରାନ୍ତି ଦିନ ରବି ଯେଉଁ ଘରକୁ ଯିବେ, ସେଇ ମାସର ସଂକ୍ରାନ୍ତିକୁ ସେଇ ନାମିତ କରାଯିବ। ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ, 12ଟି ସଂକ୍ରାନ୍ତି। ରବି 12ଟି ଘରକୁ ଯିବେ। ଏଇ କଥା ମଧ୍ୟ ପ୍ରାଞ୍ଜଳ ଭାବେ, କାହିଁକିନା ରବି ହେଲେ ସକଳ ଶକ୍ତିର ଆଧାର ଆଜ୍ଞା, ତାଙ୍କ ବିନା କିଛି ହେବନି ଆଜ୍ଞା। କାହିଁକିନା ଜ୍ୟୋତିଷ ଶାସ୍ତ୍ରରେ ତାଙ୍କୁ ପିତା ବୋଲି ନିଆଯାଇଛି। ଅଙ୍ଗ ପ୍ରତ୍ୟଙ୍ଗ ଭିତରେ ଚକ୍ଷୁ ନିଆଯାଇଛି। ଆପଣମାନେ ଭଲ ଭାବେ ମୋ ଅପେକ୍ଷା ଜାଣିଛନ୍ତି, ମାନେ ଆମର ମାତୃ ଭାଷା ହେଲା ଚକ୍ଷୁ ଆଜ୍ଞା, ବିଦେଶୀ ଭାଷା ହେଲା ଚଷମା। କିଏ ଜନ୍ମ ବେଳେ ଚଷମା ପିନ୍ଧିକି ଜନ୍ମ ହେଇନାହିଁ, ଯେଉଁମାନେ ସବୁ ଇଂରାଜୀ କହୁଛନ୍ତି ବା ଯେତେ ପ୍ରକାର ପର୍ବପର୍ବାଣୀ କୁହନ୍ତୁ। ତେଣୁ ମାତୃଭାଷା, ମାତୃଭୂମି ଆଉ ମାତୃ, ଏ ତିନିଟାକୁ ଆମେ ଜୋର ଦେଉଛେ। ଏଇ କଥା ମଧ୍ୟ ଦିଆଯାଇଛି ଜ୍ୟୋତିଷ। ରବିଙ୍କି ନିଆହେଲା ଚକ୍ଷୁ ହିସାବରେ, ଚନ୍ଦ୍ରଙ୍କୁ ନିଆହେଲା ମନର କାରକ, ସ୍ଥିରତାର କାରକ ହିସାବରେ, ମଙ୍ଗଳଙ୍କୁ ନିଆହେଲା ଦକ୍ଷତା ହିସାବରେ। ଏଇ ପରିପ୍ରେକ୍ଷୀରେ ଯଦି ଆମେ ଆଲୋଚନା କରିବା, ଆମେ ନିଶ୍ଚିତ ଭାବରେ ସିଦ୍ଧାନ୍ତରେ ପହଞ୍ଚିବା। ଆପଣ ବ୍ୟତିବ୍ୟସ୍ତ ହେବାର ନାହିଁ, କାରଣ 24 ଘଣ୍ଟା ଦିନରୁ 12 ଘଣ୍ଟା ଦିନ, 12 ଘଣ୍ଟା ରାତି, ମାସକୁ 30 ଦିନରୁ 15 ଦିନ ଶୁକ୍ଳପକ୍ଷ, 15 ଦିନ କୃଷ୍ଣପକ୍ଷ। 30 ଦିନ ଯାକ ଶୁକ୍ଳପକ୍ଷ ନୁହଁ କି 30 ଦିନ ଯାକ କୃଷ୍ଣପକ୍ଷ ନୁହଁ, 24 ଘଣ୍ଟା ଯାକ ଦିନ ନୁହଁ କି 24 ଘଣ୍ଟା ଯାକ ରାତି ନୁହଁ। ତେଣୁ ଉତ୍ଥାନ ପତନ, ଜୟ ପରାଜୟ, ନିନ୍ଦା ପ୍ରଶଂସା, ଭଲ ମନ୍ଦ ଗୋଟିଏ ମୁଦ୍ରାର ଦୁଇଟି ପାଖ। ତେଣୁ ଆପଣ ତ ବ୍ୟତିବ୍ୟସ୍ତ ହେଉଛନ୍ତି, ମୋର ମହାଦଶା ପଳେଇ ଆସିଲା, ଖରାପ ହେଇଗଲା। ହବ ଆଜ୍ଞା, ଗୋଟିଏ ପୋର୍ସନ୍ ଆପଣଙ୍କର ଯେଉଁ ଶରୀର ଅଛି, ଶରୀର ଭିତରେ ନାଭିରୁ ଉଭ ପର୍ଯ୍ୟନ୍ତ ଆପଣଙ୍କର ଶୁଦ୍ଧ, ନାଭି ତଳକୁ ମଳମୂତ୍ର ରହିଲା, ଆପଣ କ'ଣ ଅଶୁଦ୍ଧ ହେଲେ ନାହିଁ? ଏଣୁ ଆପଣ ସବୁବେଳେ ଚିନ୍ତା କରିବେ ଅନ୍ୟର ମଙ୍ଗଳ ପାଞ୍ଚିବା ପାଇଁ। ଭଗବାନ ସବୁ ସହ୍ୟ କରିପାରିବେ, କ୍ରୋଧକୁ ସହ୍ୟ କରିପାରିବେ ନାହିଁ, ଅହଙ୍କାରକୁ ସହ୍ୟ କରିପାରିବେ ନାହିଁ। ଏଣୁ ଆପଣଙ୍କର କଥୋପକଥନରେ ଯଦି ଶୁଦ୍ଧତା ଆସେ, ସ୍ୱଭାବରେ ଯଦି ନମ୍ରତା ଆସେ, ସ୍ୱଭାବ ମାନେ ସ୍ୱରୁ ସ୍ୱାଧୀନ ଚିନ୍ତାଧାରା, ବାରୁ ଭାଷା, ବରୁ ବ୍ୟବହାର, ଏଥିରେ ଯଦି ନମ୍ରତା ରୁହେ, ନିଶ୍ଚିତ ଭାବରେ ଗ୍ରହମାନଙ୍କ ଦଶା, ଅନ୍ତର୍ଦଶା, ପ୍ରତ୍ୟନ୍ତର ଯାହା ଥାଉ ନା କାହିଁକି, ଆପଣ ଘାତ ପ୍ରତିଘାତରୁ ମୁକ୍ତି ପାଇବେ। ଇଏ ଥିଲା ଆଜିର ଉପସ୍ଥାପନା। ସମୟ ତ ସ୍ୱଳ୍ପ। 12ଟି ରାଶି ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ପାଇଁ ଗୋଚର ପ୍ରକାରେ, କାହିଁକିନା ଆପଣଙ୍କ ଜାତକରେ ଅଛି ଗ୍ରହମାନଙ୍କ ସ୍ଥିତି ଅବସ୍ଥିତି, ତାକୁ ନେଇ ଦଶା ମହାଦଶା। କିନ୍ତୁ ଆମେ ଯେଉଁ ଆଲୋଚନା କରୁଛେ ଗୋଚର ପ୍ରକାରେ ଯଦି ଆଲୋଚନା କରିବା, ଆଜିର ଦିନଟି କିପରି କଟିବ, ଭାଗ୍ୟଫଳ କଥା। ଗୋଟେ ଗୋଟେ ରାଶିରେ ତିନି ତିନିଟି ନକ୍ଷତ୍ର ହୁଏ। ନକ୍ଷତ୍ରକୁ ନେଇ ମହାଦଶା, ଅନ୍ତର୍ଦଶା, ପ୍ରାଣଦଶା, ସୂକ୍ଷ୍ମଦଶା ହିସାବ ନିକାଶ କରାଯାଏ। ଯଦି ମେଷ ରାଶି କଥା ଚିନ୍ତା କରିବା, ଅତ୍ୟନ୍ତ ଶୁଭ। ଶାରୀରିକ ସୁସ୍ଥତା ଅନୁଭବ କରିବେ, ଉଦ୍ୟମରେ ସଫଳତା ମିଳିବ। ଗୃହରେ ମାଙ୍ଗଳିକ କାର୍ଯ୍ୟ କରିବା ପାଇଁ ଜ୍ୟୋତିର୍ବିଦ ପଣ୍ଡିତଙ୍କ ସହିତ ବିଚାର ବିମର୍ଶ ରହିବେ, ତାରିଖ ମଧ୍ୟ ଧାର୍ଯ୍ୟ କରିବେ। ବେକାର ମାନେ ବେସରକାରୀ ସ୍ତରରେ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବା ନିଶ୍ଚିତ। ବିଭିନ୍ନ ଅଦାଲତରେ ବିଚାରାଧୀନ ଥିବା ମାଲିମକଦ୍ଦମା ରାୟ ଆପଣଙ୍କ ସପକ୍ଷରେ ଯିବ। ଭୂ ସମ୍ପତ୍ତି କ୍ରୟ କରିବେ। ଯାନବାହନ କ୍ଷେତ୍ରରେ ଉତ୍ତର ଉତ୍ତର ଉନ୍ନତି ଘଟିବ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ବୃଷ ରାଶି, ତିନୋଟି ନକ୍ଷତ୍ର, 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିରା ବୃଷ। ମାନେ ବେଳେବେଳେ କ'ଣ ହୁଏ, ବାଣିଜ୍ୟଗତ ଉଦ୍ଦେଶ୍ୟରେ ଆପଣମାନଙ୍କୁ ଭୟଭୀତ କରାଯାଏ। ଆଜ୍ଞା ଶନି ଆସିଛି, କିଛି ନାହିଁ ଆଜ୍ଞା। ଶନି ହେଲେ ନ୍ୟାୟଦାତା, ଦଣ୍ଡଦାତା। ଶନି is a tax master, ଆପଣଙ୍କୁ ଶିକ୍ଷା ଦେବେ। ସେ ଯେଉଁ ନକ୍ଷତ୍ର ହଉନା କାହିଁକି, 3/2 କୃତିକା ବୃଷ ହଉ, 4/2 ରୋହିଣୀ ବୃଷ ହଉ, 5/2 ମୃଗଶିରା ବୃଷ ହଉ, କାହିଁକିନା ବୃଷ ରାଶି ପାଇଁ ଶନି ନବମାଧିପତି, ଭାଗ୍ୟାଧିପତି, କୋଣାଧିପତି, ଦଶମାଧିପତି, କେନ୍ଦ୍ରାଧିପତି, କର୍ମାଧିପତି ଭାବରେ ଅତ୍ୟନ୍ତ ଶୁଭ ସ୍ଥାନରେ ଅଛନ୍ତି ଏବଂ ରହିବେ ମଧ୍ୟ। ଲଗାତାର ଭାବରେ ଆମେ ଯଦି ଦେଖିବା ଆହୁରି 4 ବର୍ଷ ପର୍ଯ୍ୟନ୍ତ ରହିବେ। କିନ୍ତୁ ଆମେ ଆଜିର କଥା ଚିନ୍ତା କରୁଛେ, ସେ ଯେଉଁ ନକ୍ଷତ୍ର ହେଉନା କାହିଁକି ଆଶା ବାସ୍ତବତାରେ ପରିଣତ ହେବ। ଶାରୀରିକ ସୁସ୍ଥତା ଅନୁଭବ କରିବେ। ଯେଉଁମାନେ କର୍ପୋରେଟ୍ ସେକ୍ଟରରେ କାର୍ଯ୍ୟ କରୁଛନ୍ତି, ନିଜର କାର୍ଯ୍ୟଦକ୍ଷତା, ନିୟମାନୁବର୍ତ୍ତିତା, ଶୃଙ୍ଖଳତା ପାଇଁ ପଦୋନ୍ନତିର ରାସ୍ତା ସରଳ ସୁଗମ ହୋଇପଡ଼ିବ। ଯେଉଁମାନେ ଗଣମାଧ୍ୟମ କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, ସେମାନଙ୍କୁ ପଦୋନ୍ନତି ମିଳିବା ସୁନିଶ୍ଚିତ। ଆର୍ଥିକ ଅଭିବୃଦ୍ଧି ଘଟିବ, ଭୂ ସମ୍ପତ୍ତି କ୍ରୟ କରିବେ। ବିଚାର ବିଭାଗରେ ଯେଉଁମାନେ କାର୍ଯ୍ୟରତ ଏବଂ ବିଚାର ବିଭାଗ ପରୀକ୍ଷା ପାଇଁ ଯେଉଁମାନେ ପ୍ରସ୍ତୁତି ପଥରେ ଲାଗିଛନ୍ତି, ସେମାନେ ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି କର୍ମକ୍ଷେତ୍ରରେ ଅବସ୍ଥାପିତ ହେବା ନିଶ୍ଚିତ। ଅବିବାହିତ ପୁଅ ଝିଅଙ୍କ ପାଇଁ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଦକ୍ଷିଣ ଦିଗ ଅଥବା ପୂର୍ବ ଦକ୍ଷିଣ କୋଣ ଅଗ୍ନିକୋଣରୁ ବିବାହ ପ୍ରସ୍ତାବ ଆସି ବିବାହ ତାରିଖ ଧାର୍ଯ୍ୟ ହେବ। କୌଣସି ପ୍ରତିକାରର ଆବଶ୍ୟକତା ନାହିଁ। ମିଥୁନ ରାଶି, ମିଥୁନ 5/3 ମୃଗଶିରା ମିଥୁନ, 6/3 ଆର୍ଦ୍ରା ମିଥୁନ, 7/3 ପୁନର୍ବସୁ ମିଥୁନ। ଯଦିଓ ମିଥୁନ ରାଶି ଦୁଇ ସ୍ୱଭାବ ରାଶି, ପ୍ରତ୍ୟେକ କ୍ଷେତ୍ରରେ ଦୁଇ ମତ, ଦୁଇ ପ୍ରକାର ଚିନ୍ତାଧାରା, ଦୁଇ ପ୍ରକାର ନିଷ୍ପତ୍ତି, ଦୁଇ ପ୍ରକାର କାର୍ଯ୍ୟଶୈଳୀ, କାର୍ଯ୍ୟକାରିତା, ସନ୍ଦେହ ସଂଶୟ କରେ। କିନ୍ତୁ ଶନି ଯିଏକି ନ୍ୟାୟଦାତା, ଦଣ୍ଡଦାତା, ଶୁଭ ସ୍ଥାନରେ ଥିବା ଯୋଗୁଁ ପ୍ରଥମେ ଘାତ ପ୍ରତିଘାତ ସୃଷ୍ଟି କଲେ ମଧ୍ୟ ପରିଶେଷରେ ଆଶା ଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। ବୃହସ୍ପତି ମାନଙ୍କର ହେଉଛି ଦୃଷ୍ଟି ହେଉଛି ଶୁଭ, ସ୍ଥିତି ହେଉଛି ଅଶୁଭ। ଏଣୁ ବୃହସ୍ପତିଙ୍କ ସ୍ଥିତି ଯୋଗୁଁ ଆର୍ଥିକ ମେରୁଦଣ୍ଡ ଟିକେ ଦୋହଲିଯିବ, ଅର୍ଥ ଅନର୍ଥର କାରଣ ହେବ। ଏଣୁ ପରୀକ୍ଷା ନିରୀକ୍ଷା ସମୀକ୍ଷା କରି ଯୋଜନାବଦ୍ଧ ଭାବରେ ଅର୍ଥ ବିନିଯୋଗ କରୁଛନ୍ତି। କିନ୍ତୁ ଯେଉଁମାନେ କର୍ମକ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରିଛନ୍ତି, ସେମାନଙ୍କୁ ପଦୋନ୍ନତି ମିଳିବା ସୁନିଶ୍ଚିତ। ଦୂରଯାତ୍ରା ଯିବେ, ବିଦେଶ ଯାତ୍ରା କରିବାର ସୁବିଧା ସୁଯୋଗ ଉପଲବ୍ଧି ହେବ। ଭୂ ସମ୍ପତ୍ତି କ୍ରୟ କରିବେ କିମ୍ବା ଯାନବାହନ କ୍ଷେତ୍ରରେ ଉନ୍ନତି ହେବ ବା ପରିବର୍ତ୍ତନ ମଧ୍ୟ ଘଟିବ। ସନ୍ତାନ ସନ୍ତତିମାନେ ଶିକ୍ଷା ପରୀକ୍ଷା କ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରିବା ସୁନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। କର୍କଟ ରାଶି, 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷା କର୍କଶ ସ୍ୱଭାବଯୁକ୍ତ ହେବା ସୁନିଶ୍ଚିତ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଖାଲି ଆପଣଙ୍କ ମୋ ମତା ପଡ଼ିନି ଆଜ୍ଞା। ଭାରତବର୍ଷର 8 ମାନେ 8/4 ପୁଷ୍ୟା ନକ୍ଷତ୍ର କର୍କଟ ରାଶି, ଓଡ଼ିଶା ପ୍ରଦେଶର ପୁଷ୍ୟା ନକ୍ଷତ୍ର କର୍କଟ ରାଶି। ଏକାଦଶରେ ବୃହସ୍ପତି ରହିଲେ, ଶନି ପୁଣି ଶୁଭ ସ୍ଥାନରେ ରହିଲେ, ଏଣୁ ପ୍ରତ୍ୟେକ ଉଦ୍ୟମରେ ସଫଳତା ମିଳିବ। ପଦୋନ୍ନତିର ରାସ୍ତା ସରଳ ସୁଗମ ହେବ। କର୍ମକ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରି ସମସ୍ତଙ୍କର ଆସ୍ଥା ଭାଜନ ହେବେ। ତରଳ ପଦାର୍ଥ, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ପରିବହନ ଟ୍ରାନ୍ସପୋର୍ଟ କ୍ଷେତ୍ରରେ ଯେଉଁମାନେ ବ୍ୟବସାୟ କରୁଛନ୍ତି କିମ୍ବା କାର୍ଯ୍ୟରତ ରହିଛନ୍ତି, ସେମାନଙ୍କୁ ପଦୋନ୍ନତି ମିଳିବ। ନୂତନ କାର୍ଯ୍ୟକ୍ରମ ହାତକୁ ନେବେ। ଗୃହରେ ମାଙ୍ଗଳିକ କାର୍ଯ୍ୟ କରିବା ପାଇଁ ତାରିଖ ଧାର୍ଯ୍ୟ କରିବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ସିଂହ ରାଶି ବ୍ୟକ୍ତି ବିଶେଷ ସିଂହ ପରି ହେବେ ଆଜ୍ଞା। The lion needs no introduction. ସିଂହ ବିଷୟରେ କି ରଚନା ଲେଖିବେ ଆଜ୍ଞା? ଘାସ ଖାଇବାର ପ୍ରଶ୍ନ ଉଠୁନି। ପ୍ରତ୍ୟେକ ଉଦ୍ୟମରେ ସଫଳତା ମିଳିବ। ଯଦିଓ ପରିବାରରେ ରକ୍ତ ସମ୍ପର୍କୀୟ କୁହନ୍ତୁ, କର୍ମକ୍ଷେତ୍ରରେ ସହକର୍ମୀ ବା ଉପରିସ୍ଥ କର୍ମକର୍ତ୍ତାମାନେ ଆପଣଙ୍କର ଉନ୍ନତିକୁ ସହ କରିପାରିବେ ନାହିଁ, କିନ୍ତୁ କିଛି ଆପଣଙ୍କର ଅନିଷ୍ଟ କରିପାରିବେ ନାହିଁ। When the God will for us, who can be against for us? ଏକ ଦଫା କାର୍ଯ୍ୟକ୍ରମ ହେଲା ଆପଣ କର୍ମ କରିବେ। ଯେଉଁମାନେ କି ତରଳ ପଦାର୍ଥ, ନିତ୍ୟ ବ୍ୟବହାର ଜିନିଷ, ସୁନା, ବସ୍ତ୍ର କ୍ଷେତ୍ରରେ ବାଣିଜ୍ୟ ବ୍ୟବସାୟ କରୁଛନ୍ତି, ତାକୁ ସମ୍ପ୍ରସାରଣ କରିବେ। ଯେଉଁମାନେ ପରିବହନ କ୍ଷେତ୍ରରେ କାର୍ଯ୍ୟରତ ରହିଛନ୍ତି ମଧ୍ୟ ପଦୋନ୍ନତି ମିଳିବା ସୁନିଶ୍ଚିତ। ବେକାରମାନଙ୍କୁ କୌଣସି ଅର୍ଥ ଲଗାଣକାରୀ ସଂସ୍ଥାରେ କାର୍ଯ୍ୟରତ ରହିବାର ସୁବିଧା ସୁଯୋଗ ଉପଲବ୍ଧି ହେବ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କନ୍ୟା ରାଶି 12/6 ଉତ୍ତର ଫାଲ୍ଗୁନୀ କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରା କନ୍ୟା। କନ୍ୟା ରାଶି ପାଇଁ ଆଜିର କଥା ନେଇ ଆପଣଙ୍କର ଭଲ ସମୟ ଆରମ୍ଭ ହୋଇଯାଇଛି। 1/5/2024 ନବମ ଭାଗ୍ୟ ବୃହସ୍ପତି, ଦଶମ କର୍ମ ବୃହସ୍ପତି ହେବେ, ଏକାଦଶ ଲାଭ ଇଚ୍ଛା। ଲଗାତାର ଭାବରେ 3 ବର୍ଷ 3 ମାସ ପାଇଁ ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ଭୌତିକ, ରାଜନୈତିକ, ଦୈନିକ ପ୍ରତ୍ୟେକ କ୍ଷେତ୍ରରେ ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ଭୂ ସମ୍ପତ୍ତି କ୍ରୟ କରିବେ, ସ୍ଥିତିକୁ ସୁଦୃଢ଼ କରିବେ। କିନ୍ତୁ ମଝିରେ ଯେଉଁ ଶନି ଚଳନ ହେବେ, କନ୍ୟା ରାଶି ପାଇଁ ସପ୍ତମ ଶନି, ଶନି ସପ୍ତାହ କାଡ଼ୋଇ ପୋତା, ଅର୍ଥ ସଞ୍ଚୟ କରିପାରିବେ ନାହିଁ। ଆୟ 100, ବ୍ୟୟ ବି 100। ଋଣ କରିବେ ନାହିଁ, କିନ୍ତୁ ସଞ୍ଚୟ ହେବ ନାହିଁ। କିନ୍ତୁ ଶନି ଚଳନ ବେଳେ ସତର୍କତା ଅବଲମ୍ବନ କରିବେ। ଆଣ୍ଠୁ, ପିଠି, ଗଣ୍ଠି, ପାଦ ବଥାଜନିତ ରୋଗରେ ଆକ୍ରାନ୍ତ ହେବେ। ଶଯ୍ୟାଶାୟୀ ହେବାର ପ୍ରଶ୍ନ ଉଠୁନାହିଁ। ଲଗ୍ନଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିବେ। ଓମ୍ ଲଗ୍ନେଶ୍ୱରାୟ ବିଦ୍ମହେ ପ୍ରାଣ ରୂପାୟ ଧୀମହି ତନ ଲଗ୍ନ ପ୍ରଚୋଦୟାତ୍। ସୂର୍ଯ୍ୟଙ୍କୁ 7 ଥର ଜଳ ପ୍ରତିଦିନ ଗାଧୋଇ ସାରିଲା ପରେ ସୂର୍ଯ୍ୟଙ୍କର ଗାୟତ୍ରୀ ମନ୍ତ୍ର ଦେବେ। ଓମ୍ ଦିବାକରାୟ ବିଦ୍ମହେ ପ୍ରଭାକରାୟ ଧୀମହି ତନ ସୂର୍ଯ୍ୟ ପ୍ରଚୋଦୟାତ୍। ଆରୋଗ୍ୟତା ମିଳିବା ସୁନିଶ୍ଚିତ। ତୁଳା ରାଶି ତୁଳନାତ୍ମକ ନିଷ୍ପତ୍ତି ନେବେ, ବାଲାନ୍ସ ଅଫ୍ କନଭିନିଏନ୍ସ ମେଣ୍ଟେନ୍ କରିବେ। 14/7 ଚିତ୍ରା ତୁଳା, 15/7 ସ୍ୱାତି ତୁଳା, 16/7 ବିଶାଖା ତୁଳା। ବିଶାଖା ତୁଳା ପାଇଁ ଭଲ ଚାଲିଛି। ଯେଉଁ ନକ୍ଷତ୍ର ହଉ, ସେ ଚିତ୍ରା ହଉ, ଅତ୍ୟନ୍ତ ଶୁଭ ଚାଲିଛି। ଶୁଭର ମାତ୍ରା ବଢ଼ି ବଢ଼ି ଚାଲିବ। କାହିଁକି ନା ବୃହସ୍ପତି ଚଳନ ହେବେ ଭାଗ୍ୟକୁ, ଶନି ଚଳନ ହେବେ ଷଷ୍ଠ ଗୃହକୁ। ଆଜିର ଦିନ କଥା କୁହନ୍ତୁ କିମ୍ବା ଭବିଷ୍ୟତ କଥା କୁହନ୍ତୁ, ଲଗାତାର ଭାବରେ 3 ବର୍ଷ ପର୍ଯ୍ୟନ୍ତ ଆମେ ଆଜିର କଥା ଚିନ୍ତା କରୁଛେ, ଅତ୍ୟନ୍ତ ଶୁଭପ୍ରଦ। ବହୁ ଦିନର ଆଶା ଆକାଂକ୍ଷା ବାସ୍ତବ ରୂପରେ ଏକ ନେବ। କୌଣସି ବିତ୍ତଶାଳୀ ଚିତ୍ତଶାଳୀ ବ୍ୟକ୍ତିଙ୍କର ସାହାଯ୍ୟ, ସହଯୋଗ, ସହାନୁଭୂତି, ଆନ୍ତରିକତା ମନୋବଳକୁ ସୁଦୃଢ଼ କରିଦେବ। ଆଶା ବାସ୍ତବତାରେ ପରିଣତ ହେବ। କୌଣସି ବନ୍ଧୁଙ୍କର ଆଶୀର୍ବାଦ ଯୋଗୁଁ ଭୂ ସମ୍ପତ୍ତି ବା ଗୃହୋପଯୋଗୀ ଜାଗା ମଧ୍ୟ କ୍ରୟ କରିବାର ଷଷ୍ଠ ସୂଚନା ମିଳୁଛି। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା। ବିଛା ରାଶି ଅତ୍ୟନ୍ତ ଅଶୁଭ, ଦୟାକରି କ୍ଷମା କରିବେ। 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠା ବିଛା। ସ୍ଥିତି ଦେଖନ୍ତୁ, ଶନିଙ୍କର ଅତ୍ୟନ୍ତ ଶୁଭ ଥିଲା, କିନ୍ତୁ ବର୍ତ୍ତମାନ କଟିଯିବ। ବୃହସ୍ପତିଙ୍କ ସ୍ଥିତି ଯୋଗକାରକ ଥିଲେ, କିନ୍ତୁ ଚଳନ ହେଇଯିବେ ମିଥୁନ ରାଶିକୁ।
ପୁଣି ଆପଣଙ୍କର ଅଷ୍ଟମ ବୃହସ୍ପତି ହେଇଯିବେ। ତେଣୁ ପ୍ରତ୍ୟେକ କ୍ଷେତ୍ରରେ ରଜାଠାରୁ ରଙ୍କି ପର୍ଯ୍ୟନ୍ତ ଯେଉଁମାନେ କି କ୍ଷମତାର ବଳୟ ଭିତରେ ରହିଛନ୍ତି, ପରିସ୍ଥିତିର ଚାପରେ ପଡ଼ି କ୍ଷମତାରୁ ନିବୃତ୍ତ ହେବେ, ଆଶା ଆଶଙ୍କାରେ ପରିଣତ ହେବ। ପରିବାରରେ, ସମାଜରେ, କର୍ମକ୍ଷେତ୍ରରେ, ଉପାର୍ଜନ କ୍ଷେତ୍ରରେ, ରାଜନେତା ହେଇଥିଲେ ରାଜନୀତି କ୍ଷେତ୍ରରେ କ୍ଷମତାରୁ ଅପସରି ଯିବା ସୁନିଶ୍ଚିତ। ଏପରିକି ଆପଣଙ୍କ ବିରୁଦ୍ଧରେ ନିଜ ଲୋକମାନେ ମାନହାନି ମକଦ୍ଦମା ମଧ୍ୟ ପଞ୍ଜୀକରଣ କରିବେ। ସ୍ଥିତି ଓଲଟପାଲଟ ହୋଇପଡ଼ିବ, ନିଜେ ନିଜକୁ ବିଶ୍ୱାସ କରିପାରିବେ ନାହିଁ। ଏଣୁ ଗୁପ୍ତ ଶତ୍ରୁମାନଙ୍କୁ ସୁପ୍ତ କରିବା ପାଇଁ ସେମାନଙ୍କର ଚକ୍ରାନ୍ତକୁ ନଷ୍ଟ ଭ୍ରଷ୍ଟ କରି ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ମର୍ଯ୍ୟାଦାର ସହିତ ଅତ୍ୟନ୍ତ ପକ୍ଷେ ଆଡ଼ଜଷ୍ଟମେଣ୍ଟ ହେବା ପାଇଁ ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରକୁ ପଢ଼ିବେ। ଓମ୍ ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରସ୍ୟ ଜଳାତ୍ମକ ଋଷି ଅନୁଷ୍ଟୁପ ଛନ୍ଦ ତ୍ରିଶା ନମ ବୀଜ ତ୍ରିଶା ନମ ଶକ୍ତି ଅଗ୍ନିଜଳ କିଳକಂ ମମ ଶତ୍ରୁ ବିଧ୍ୱଂସନାର୍ଥ ବିନିଯୋଗ। ଆନ୍ତରିକତାର ସହିତ କରିବେ, କାହିଁକିନା ଆପଣଙ୍କ ପାଖରେ ଅହଙ୍କାର, ଅହମ୍ଭାବ, ଅହଙ୍କାର ଭରପୁର ମାତ୍ରାରେ ଅଛି। ଏଣୁ ନିଜର ସ୍ୱଭାବକୁ ପରିବର୍ତ୍ତନ କରନ୍ତୁ। ସ୍ୱରୁ ସ୍ୱାଧୀନ ଚିନ୍ତାଧାରା, ବାହାରୁ ଭାଷା, ବରୁ ବ୍ୟବହାର। ଯଦି ଆନ୍ତରିକତାର ସହିତ ନମ୍ରତା ଭାବରେ ଆପଣ ପ୍ରତିକାର ପ୍ରତିଷେଧ ବ୍ୟବସ୍ଥା କରନ୍ତି, ପରିସ୍ଥିତି ଆପଣଙ୍କ ସପକ୍ଷରେ ଯିବ। ଧନୁରାଶି 19/9 ମୂଳା ଧନୁ, 20/9 ପୂର୍ବ ଷଡ଼ା ଧନୁ, 21/9 ଉତ୍ତର ଷଡ଼ା ଧନୁ। ପରି ନମ୍ରତା, ଧନୁ ପରି ନୀରବତା, ସରଳତା ଆପଣଙ୍କ ପାଇଁ ଆଜି ଦୁର୍ବଳତା ହୋଇପଡ଼ିବ। କୌଣସି ବ୍ୟକ୍ତି ବିଶେଷ ମାନେ ତାର ସୁଯୋଗ ନେଇ ଆପଣଙ୍କର ଉନ୍ନତି, ପ୍ରଗତି, ସମୃଦ୍ଧି କ୍ଷେତ୍ରରେ କୃତ୍ରିମ ପ୍ରତିବନ୍ଧକ ସୃଷ୍ଟି କରିବେ। ଆଶା ଆଶଙ୍କାରେ ପରିଣତ ହେବ। ସମସ୍ତ ପ୍ରକାର ଯୋଗ୍ୟତା, ଦକ୍ଷତା, ପାରିଦର୍ଶିତା, ଚତୁରତା, ଅକ୍ଳାନ୍ତ ଉଦ୍ୟମ ସତ୍ତ୍ୱେ ଆଶାନୁରୂପ ଶୁଭଫଳ ଶେଷ ମୁହୂର୍ତ୍ତରେ ହାତ ଛଡ଼ା ହୋଇଯିବ। କୌଣସି ବ୍ୟକ୍ତିଙ୍କର ଷଡ଼ଯନ୍ତ୍ର ଯୋଗୁଁ ଫୌଜଦାରୀ, କ୍ରିମିନାଲ, ଦେୱାନୀ, ସିଭିଲ, ରେଭିନ୍ୟୁ, ରାଜସ୍ୱ ଏହି ମାଲି ମୋକଦ୍ଦମାର ସମ୍ମୁଖୀନ ହେବେ। ଏଣୁ ସମସ୍ତଙ୍କୁ ଅତିକ୍ରମ କରି ସମସ୍ତଙ୍କର ଆସ୍ଥାଭାଜନ ବିଶ୍ୱସ୍ତ ହେବା ପାଇଁ ବଶୀକରଣ ଯନ୍ତ୍ରକୁ ପୂଜା କରିବେ, ନୀଳ ସରସ୍ୱତୀ ମନ୍ତ୍ରକୁ ପଢ଼ିବେ। ଓମ୍ ଐಂ ହ୍ରୀಂ ଶ୍ରୀಂ ବାଗବାଦିନୀ ସରସ୍ୱତୀ ମମ କଣ୍ଠେ, ମମ ପରିବାର କଣ୍ଠେ ବସମାନା ସ୍ୱାହା। ସ୍ଥିତି ସୁଦୃଢ଼ ରହିବ। ମକର ରାଶି ସବୁଠୁ ଉତ୍କୃଷ୍ଟ ଆଜ୍ଞା। ମକର ମାନେ କୁମ୍ଭୀର ଆଜ୍ଞା, କ୍ୟାପ୍ରିକର୍ନ। ଜଳରେ ରହିବେ, ସ୍ଥଳରେ ରହିବେ। ଏଣୁ 21/10 ଉତ୍ତର ଷଡ଼ା ମକର ହଉ, 22/10 ଶ୍ରବଣା ମକର ହଉ, 23/10 ଧନିଷ୍ଠା ମକର ହଉ, ମକର ରାଶି ପାଇଁ ଭଲ ସମୟ ଥିଲା, ଅଛି, ରହିବ। କାହିଁକିନା ଆପଣଙ୍କର 1/5/2024 ଠାରୁ ନିରନ୍ତର ଭାବରେ ନିରବିଚ୍ଛିନ୍ନ ଅବସ୍ଥାରେ 2028 ମସିହା ପର୍ଯ୍ୟନ୍ତ ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ଭୌତିକ, ରାଜନୈତିକ ପ୍ରତ୍ୟେକ କ୍ଷେତ୍ରରେ ଆଶା ଠାରୁ ଅତ୍ୟନ୍ତ ଶୁଭ ଫଳ ଭୋଗ କରିବେ। ସେ 21/10 ହଉ, 22/10 ହଉ, 23/10 ହଉ। ଏପରିକି ବୃହସ୍ପତିଙ୍କ ସ୍ଥିତି, ଶନିଙ୍କ ଅବସ୍ଥିତି ଆପଣଙ୍କୁ କ୍ଷମତାର ବଳ ଭିତରେ ରଖିବେ। ଭୂ ସମ୍ପତ୍ତି କ୍ରୟ କରିବେ, ବିଭିନ୍ନ ଦିଗରୁ ଅର୍ଥର ଝଡ଼ ବହିବ। There will be windfall of money. ସମ୍ପୂର୍ଣ୍ଣ ଭାବରେ ଋଣମୁକ୍ତ ହେବେ। ଯେଉଁମାନେ ଆପଣଙ୍କୁ ଭୁଲ ବୁଝୁଥିଲେ ନିଜ ଭୁଲକୁ ବୁଝିପାରିବେ, କାହିଁକିନା ସାଢ଼େ ସାତି ସତୀର ଶନିର ଅନ୍ତ ଘଟିବ। ଫଳରେ ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ପ୍ରତ୍ୟେକ କ୍ଷେତ୍ରରେ ପ୍ରତିଷ୍ଠା ଲାଭ କରିବେ। ଦୂରଯାତ୍ରା, ତୀର୍ଥଯାତ୍ରା, ବିଦେଶ ଯାତ୍ରା କରିବାର ସୁବିଧା ସୁଯୋଗ ଉପଲବ୍ଧି ହେବ। ପ୍ରତିକାରର ଆବଶ୍ୟକତା ନାହିଁ। କୁମ୍ଭ ରାଶି 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବଭାଦ୍ର କୁମ୍ଭ। କୁମ୍ଭ ରାଶିର ମିଶ୍ରିତ ଫଳ ଭୋଗ ହେଉଥିଲା, କିନ୍ତୁ ଯେହେତୁ କି ବୃହସ୍ପତି ଚଳନ ହେବେ, ମିଥୁନ ରାଶିକୁ ପଞ୍ଚମ ବୃହସ୍ପତି ହେବେ, ତେଣୁ ସ୍ଥିତି ତୃଣମୂଳ ସ୍ତରରେ ସୁଦୃଢ଼ ରହିବ। ଏକାଧିକ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ପାଇବ। ମାନସିକ ଶାନ୍ତି ମଧ୍ୟ ଉପଲବ୍ଧି ହେବ। ପରିବାରକୁ ନେଇକି ଆପଣ ତୀର୍ଥଯାତ୍ରା କରିବାର ଷଷ୍ଠ ସୂଚନା ମିଳୁଛି। ଏକାଧିକ ବାସଗୃହ, ବାସ ଉପଯୋଗୀ ଜାଗା କ୍ରୟ କରିବା ସୁନିଶ୍ଚିତ। ଯେଉଁମାନେ ଅଂଶଧନ ବ୍ୟବସାୟ କରୁଛନ୍ତି, ଆଶା ଠାରୁ ଅଧିକ ଲାଭ ମିଳିବ।
ଯାନବାହନ କ୍ଷେତ୍ରରେ ଉତ୍ତର ଉତ୍ତର ଉନ୍ନତି ହେବ। ପରିବାରରେ ସହଯୋଗ, ସହମତି, ସହାନୁଭୂତିର ସହିତ ନିଜ ପରିକଳ୍ପିତ ଯୋଜନାକୁ କାର୍ଯ୍ୟକାରୀ କରିବେ। ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଶେଷ ରାଶି ଆଜ୍ଞା ମୀନ ରାଶି, କ୍ଷମା କରିବେ, ଅତ୍ୟନ୍ତ ଅଶୁଭ। 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ। 7.5 ଶନି ଚାଲିଥିଲା, ଚାଲିଛି, ଚାଲିବ। ଏଣୁ ହାତେ ମାପି ଚାଖେଣ୍ଡେ ନୁହେଁ ଦୁଇ ଚାଲନ୍ତୁ। କାରଣ ନଥାଇ ଆପଣଙ୍କ ମନ ଭିତରେ ବିଦ୍ରୋହ ସୃଷ୍ଟି ହେବ, ପରିବାରରେ ମତାନ୍ତର ମନାନ୍ତର ସୃଷ୍ଟି ହେବ, କିନ୍ତୁ ଲକ୍ଷଣ ରେଖା ନିୟନ୍ତ୍ରଣ ରେଖା ଅତିକ୍ରମ କରିବ ନାହିଁ। ଦୂରଯାତ୍ରାକୁ ବନ୍ଦ କରନ୍ତୁ। ସବୁବେଳେ ସଙ୍କଟ ମୋଚନ ସ୍ତୋତ୍ରକୁ ପଠନ କରନ୍ତୁ। ଏପରିକି ଲକ୍ଷ୍ମୀ ନୃସିଂହଙ୍କ ମନ୍ଦିରରେ ନିଜର ନାମ ଗୋତ୍ର ଉଚ୍ଚାରଣ କରି 5ଟି ଶନିବାର ଦିନ ଆପଣ ନିଜର ନାମ ଗୋତ୍ରକୁ ଉଚ୍ଚାରଣ କରି 108 ଖଣ୍ଡ ଲାଖେ ତୁଳସୀ ପ୍ରଦାନ କରନ୍ତୁ। ଓମ୍ ଉଗ୍ରಂ ବୀରಂ ମହାବିଷ୍ଣୁ ଜ୍ୱଳନ୍ତಂ ସର୍ବତମୁଖಂ ନୃସିଂହಂ ଭୀଷଣಂ ଭଦ୍ରಂ ମୃତ୍ୟୁ ମୃତ୍ୟୁ ନମାମ୍ୟହಂ। ଓମ୍ ଲକ୍ଷ୍ମୀ ନୃସିଂହାୟ ନମଃ। ଯେହେତୁ କି ଶାରୀରିକ ଅସୁସ୍ଥତା ଭୋଗ କରିବେ, ଏଣୁ ଆଦିତ୍ୟ ହୃଦୟ ସ୍ତୋତ୍ରକୁ ପଠନ କରିବେ କିମ୍ବା ଶ୍ରବଣ କରିବେ, ଫଳରେ ବହୁମାତ୍ରାରେ ଇଷ୍ଟ ଖଣ୍ଡନ ହେବ। ଆପଣ ପତ୍ର ଲେଖିପାରିବେ, ପ୍ରଶ୍ନ ପଚାରିପାରିବେ। ନିଜର ନାମ, ଠିକଣା, ରାଶି, ନକ୍ଷତ୍ର ଲେଖି ପତ୍ର ଲେଖନ୍ତୁ। ଆମର ଠିକଣା ନୋଟ୍ କରନ୍ତୁ। ଭାଗ୍ୟଫଳ, K News, plot number 187, N/2, IRC village, Nayapalli, Bhubaneswar 15। ଇଏ ଥିଲା ମେଷ ଠାରୁ ମୀନ, ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ପାଇଁ ଆଜିର ଦିନଟି ଗୋଚର ପ୍ରକାରେ କିପରି କଟିବ ସ୍ୱଳ୍ପ ସମୟ ଭିତରେ ଚୁମ୍ବକରେ ଉପସ୍ଥାପନା କଲି। ବର୍ତ୍ତମାନ ତ ସମୟ ସରିଯାଇଛି, ବିଦାୟ ତ ନେବାକୁ ପଡ଼ିବ ଗୋଟାଏ ସର୍ତ୍ତରେ। ଆସନ୍ତାକାଲି ଆମର ଏହି କାର୍ଯ୍ୟକ୍ରମ ଭାଗ୍ୟଫଳ କାର୍ଯ୍ୟକ୍ରମରେ କେବଳ କେ ନ୍ୟୁଜ୍ ଟିଭିରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।